ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ନୂଆ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଜାଣିଥିବେ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆପଣମାନଙ୍କୁ କ'ଣ ସବୁ ଟେଷ୍ଟ ଦେବାକୁ ପଡ଼େ। ଯେମିତି ଆପଣ ଜାଣିଥିବେ, ପ୍ରଥମେ ଆପଣମାନଙ୍କୁ LL apply କରିବାକୁ ପଡ଼ିବ। LL apply କଲା ପରେ LL slot booking କରିବେ। ଯେଉଁ ଡେଟ୍ ଆପଣ ସ୍ଲଟ୍ ବୁକିଂ କରିଥିବେ, ସେଇ ଡେଟ୍ ଯାଇକରି ଆପଣ LL exam ଦେବେ। ଯଦି ଆପଣମାନେ LL exam pass କରୁଛନ୍ତି, ତାହେଲେ ଆପଣମାନେ DL apply କରିପାରିବେ। ଯଦି ଆପଣ ଫେଲ୍ ହେଉଛନ୍ତି, ତାହେଲେ ଆପଣ ପୁଣି ଥରେ LL apply କରିବାକୁ ପଡ଼ିବ। DL apply କଲା ପରେ ଆପଣଙ୍କୁ ପୁଣି ଥରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଯେଉଁ ଡେଟ୍ ଆପଣ ସ୍ଲଟ୍ ଥିବ, ସେଇ ଡେଟ୍ ଯାଇକରି ଆପଣ ଡ୍ରାଇଭିଂ ଟେଷ୍ଟ ଦେବେ। ଯଦି ଆପଣମାନେ ଡ୍ରାଇଭିଂ ଟେଷ୍ଟ ପାସ୍ କରୁଛନ୍ତି, ତାହେଲେ ଆପଣ DL ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ୟାରି ଭିତରେ ସଡ଼କ ପରିବହନ ତରଫରୁ ଡ୍ରାଇଭିଂ ଲାଇସେନ୍ସ ନେଇକି ବହୁତ ବଡ଼ ଘୋଷଣା କରାଯାଇଛି। ଏବେ ଆପଣମାନେ ବିନା ଡ୍ରାଇଭିଂ ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ପାଇପାରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ମୁଁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ତ ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ବିନା ଡ୍ରାଇଭିଂ ଲାଇସେନ୍ସ ଡ୍ରାଇଭିଂ କରୁଛନ୍ତି, ଯଦି ଆପଣ ଧରା ପଡ଼ୁଛନ୍ତି, ସେଠି ଆପଣଙ୍କୁ ବଡ଼ ରକମର ଜୋରିମାନା ଦେବାକୁ ପଡ଼ିଥାଏ। ସେଥିପାଇଁ ସଡ଼କ ପରିବହନ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି। ଏବେ ଆପଣମାନେ ବିନା ଡ୍ରାଇଭିଂ ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିନା ଡ୍ରାଇଭିଂ ଟେଷ୍ଟରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଗୋଟେ କାମ କରିବାକୁ ପଡ଼ିବ। ସଡ଼କ ପରିବହନ ମନ୍ତ୍ରାଳୟ କହିବା ଅନୁସାରେ, ଯଦି ଆପଣମାନେ ମାନ୍ୟତାପ୍ରାପ୍ତ ବା ଲାଇସେନ୍ସ ପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଆଡ଼ମିସନ୍ କରୁଛନ୍ତି, ସେଠିରେ ଆପଣ ଡ୍ରାଇଭିଂ ଶିଖୁଛନ୍ତି, ସେଠୁ ଆପଣ ଯେଉଁ ସାର୍ଟିଫିକେଟ୍ ପାଇବେ, ସେ ସାର୍ଟିଫିକେଟ୍ ଦେଖେଇକି ବିନା ଟେଷ୍ଟରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସେଣ୍ଟରରେ ଡ୍ରାଇଭିଂ ଶିଖୁଛନ୍ତି, ସେଇ ସେଣ୍ଟର ହେଉଛି ମାନ୍ୟତା ହେବା ଦରକାର, ତାଙ୍କ ପାଖରେ ଲାଇସେନ୍ସ ହେବା ଦରକାର। ଏମିତି ବି ସବୁ ଆରଟିଓରେ ମଧ୍ୟ ଡ୍ରାଇଭିଂ ଟ୍ରେନିଂ ଦିଆଯାଉଛି। ସେଠାରେ ଆପଣ ଆଡ଼ମିସନ୍ କରିକିରି ଡ୍ରାଇଭିଂ ଟ୍ରେନିଂ ନେଇପାରିବେ। ସେଠି ଆପଣ ଯେଉଁ ସାର୍ଟିଫିକେଟ୍ ପାଇବେ, ସେ ସାର୍ଟିଫିକେଟ୍ ଦେଖିକିରି ବିନା ଡ୍ରାଇଭିଂ ଟେଷ୍ଟରେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ এই ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.